ଦେଶୀ ଚିକେନ ବନେଇବା ପାଇଁ ସେଥିପାଇଁ ମୋ ଡାଡିଙ୍କୁ କହିଲି ଦେଶୀ ଚିକେନ ଟିକେ ବନେଇବି ହେ।
ଉପରେ ପଡ଼ିଯିବ ଯେ ବଇଥିବୁ ସମାନେ।
ଦେଶୀ ଚିକେନ ମୋର ରେଡି ହେଲା, ଦେଖନ୍ତୁ, ଲାଲ ଟହ ଟହ ଦେଶୀ ଚିକେନ।
ସିଏ ବି ଖୁସି ଚିକେନ।
ଚିକେନ ତୁ ଖୁସି ରେ ନା ବା, ତୁ ଚିକେନ ଫିକେନ।
ଇନଡାଇରେକ୍ଟଲି ତ ମିଲେଗା ନା।
ଓହୋ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଲି ମିଷ୍ଟି। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଡାଡି, ଡାଡି।
ମାମା।
କ'ଣ କରୁଛ ହେ?
ଏ ପିଆଜ ଟିକେ କାଟୁଛି ରେ ଧନ।
ଡାଡି।
ମାମା।
କ'ଣ ପାଇଁ ପିଆଜ କାଟୁଛ?
ଆଉ ତ ଭଉଣୀ ପଚାରେ, ସେ କହିବ।
ଦିଦି, ବୁଢ଼ୀ ମରି ଯାଇଥିଲା ଯୋଉ ମାଟିରେ ମିଶିକି, ଏବେ ଭଗବାନ ତାଙ୍କୁ ହାଡ଼ ଦେଲେ, ଖାଇକି ଟିକେ ବଞ୍ଚିଲେ, ସେଥିପାଇଁ।
ଓହୋ।
ବୁଢ଼ୀ ବଞ୍ଚିକି ଲାଗିଲେ।
ଆଜି କ'ଣ କରାହବ ହେ?
ଏମିତି ହଇରାଣ ମତେ କରୁଛି ଆମ ସାନ ଝିଅ। ଡାଡି, ଆଉ ବୁଢ଼ୀ କେବେ ବଞ୍ଚିବ? ଆମେ ଖାଇବା।
କାଟି ଦିଅ।
ଆକ୍ଚୁଆଲି ଆମ ଘରେ 15 ଦିନ ଖଣ୍ଡେ ହେଇଗଲାଣି।
ଆମେ ସେଠି ପାଟିକୁ ବାଜିନି।
ଆମିଷ ବାଜିନି ବୋଲି ବିଜାର କରିଦେଲେଣି ପିଲା ଯାକ। ମୁଁ କହିଲି ହଉ ଥ ମା, ଆଜି ଟିକେ ଧରିକି ପଳେଇ ଆସୁଛି।
କ'ଣ ଧରିକି ଆସିଲ ଆଜି?
ମୁଁ କ'ଣ ଧରିକି ଆସୁଛି, ରୋଷେଇ କଲା ପରେ ଜାଣିବୁନି କି କ'ଣ ଆଣିଛି।
ହଉ ଆଉ।
ଆଉ ମୋର ସାନ ଝିଅ ଏପଟ ମତେ ହେଲ୍ପ କରୁଛି ଏପଟ।
ଡାଡି।
ହଁ, ମା।
ସରି, ମୁଁ ଆଜି ଶୋଇ ପଡୁଥିଲି।
ହଉ ହଉ ଲୋ।
ମତେ ନିଦ ଲାଗିଲା ତ କଥା କ'ଣ ସେ ରାତି ରାତିରେ ମୁଁ ଶୋଇ ନଥିଲି।
ହଉ, ମୁଁ କଣ କହିବି?
9ଟା ଘଣ୍ଟେ ଯାଇକି ଉଠିବ କି?
ଶୁଣୁନୁ। ମୁଁ ତୋତେ କ'ଣ କହିଲି କି?
ନାଇଁ ଯେ, ମୁଁ ତ ପୁରା ଲେଟ୍ରେ ଉଠିଲି, ନହେଲେ ହେଲ୍ପ ଟିକେ ହେଲେ କରିଥାନ୍ତି। ମୁଁ ତ କିଛି ଆଉ କରିନି।
ହଉ, ମୁଁ କହିଲି କ'ଣ କହୁନୁ? ମୁଁ ଯେତିକି ହେଲେ ଯେତିକି ପାରୁଛୁ ସେତିକି କରୁଛୁ, ବଡ଼ କଥା।
ଡାଡି।
ଏଠି ସାନ ଝିଅ, ତୁ ତ ନଥିଲି କି ସାନଟା ମତେ ସାହାଯ୍ୟ କରିଦେଲାଣି।
ଡାଡି, ଇଏ ପାର୍ଟ ୱାନ୍, ମୁଁ ପାର୍ଟ ଟୁ ନିକି?
ତୁ ପାର୍ଟ ୱାନ୍, ଏ ପାର୍ଟ।
ହଁ, ଇଏ ପାର୍ଟ ଟୁ ଆସିଛି ଆଜି, ମୁଁ ପାର୍ଟ ୱାନ୍ ଆସିନଥିଲି, ଶୋଇଥିଲା।
ଦାଦି, ଦାଦି, ମୁଁ ଜଲ୍ଦି ଶୋଇ ଉଠିଲି ଯେ ମୁଁ ବାବୁ।
ଏ ମିଷ୍ଟି, ତୁ ବି ଶୋଇ ପଡୁଛୁ, ବାବୁ କେମିତି ଖେଳୁଛନ୍ତି, ବା ବା ହଟା ପାଟି କରୁଥିଲୁ ଏବେ।
ନାଇକି?
ହଁ, ଆଜିଠୁ ଷ୍ଟାର୍ଟ କରୁଛି ସିଏ।
ଭଗବାନ, ଡାଡି, ଆଜି କେତେ କେତେ ମହାଦିନ ଆସୁଛି, ଆହୁରି କେତେ ହଇରାଣ କରିବ। ତମ ଅଫିସ ଗଲେନି କି ଡାଡି? ମତେ ଅଫିସ ନିଅ, ମତେ ଖେଳ, ମତେ ଧାଁ ଧୁପଡ଼ା କର ନିକି।
ସତ କଥା।
ଆମ ଡିପସି ତ ମତେ ହଇରାଣ କରୁଥିଲା, ସିଏ ଆହୁରି ମତେ ଗୋଟେ ହଇରାଣ କରିବ। ସେ ମତେ ହଇରାଣ କରିବନି, ଆକୁ ହଇରାଣ କରିବ ଯେ ଯୋଉ ମୋ ଚୁଟି ଫୁଟି ଝିକାଝିକି କରୁଛି।
ମମି ଯୋଉ ଗାଳି କରିଲା ବେଳେ କହୁଛନ୍ତି କି ଦୁଇ ଭଉଣୀକୁ ସମ୍ଭାଳି ବୁଝିବା କରିବୁ ବୋଲିକି। ତାପରେ ତିନି ଜଣଙ୍କର ବି ପ୍ରେମ ବଢିବ, ସେଥିପାଇଁ ମମି କହୁଛନ୍ତି।
ମମି, ଗୁଡ୍ ମର୍ଣ୍ଣିଂ ମମି, କ'ଣ କରୁଛ?
ଦେଖୁନୁ, ଏ ବଜାର ଭିତରେ ପଶିକି ଆକୁ ଶୁଆଉଛି ପୁରା।
କ'ଣ ହେଲା, ଶୋଇନି କି ଟିଙ୍ଗୁରୁ?
ଶୋଉଛି, ଉଠୁଛି, ତାର ଚାଲିଛି ସେମିତି।
ହେଲା, ଏବେ ଟିକେ ଶୋଇଛି ବୋଧେ।
ନା, ସିଏ ନେଇକି ଡ୍ରାମା କାଢିଥାଉଛି ହେଲା, ମୋ କୋଳରେ ଯେ ଯାଏ ଥାଉଛି, ଆଖିକୁ ବନ୍ଦ କଲା ଭଳିଆ ରହିଯାଉଛି।
ତାପରେ ତଳକୁ ଛାଡୁ ଛାଡୁ
ତଳେ ଶୁଆଉ ଶୁଆଉ ତ ଧାଇଁ ଉଠି ପଡୁଛି ଆଉ।
ଆମ ବାବୁ ଗୋଟେ ଚାଲାକିଟା ନି ମମି, ଆମର ଭଳିଆ କା ନିକି ମମି?
ବେଶୀ ଚାଲାକି।
ମୋଠୁ ସେ ଆହୁରି ବାହାରିଲା।
ଏତେ ଝାଙ୍କା ଝୁଙ୍କି କରୁଛି ସିନା ଉଠିବନି।
ତଳ ରଖୁ ରଖୁ ସାଙ୍ଗେ ଉଠେ।
ତଳେ ରଖୁ ରଖୁ ଏଡେ ଏଡେ ଡେଲା ଆଖି କାଢି ଅନେଇବ।
ତାପରେ ସେ କାନ୍ଦିବ ଆହୁରି କିଏ ନହେଲେ। ଡାଡିଆଙ୍କ ଆହୁରି ବେଶୀ କାମ ପଡ଼ିଯାଉଛି ମମି।
ହଁ ପରା, କଣ କରିବା, ଇଏ ମତେ ଛାଡୁନି ଗୋଟେ ସେକେଣ୍ଡ। ତଳେ ରଖିଲେ ଶୋଉନି।
ଡାଡିଆଙ୍କୁ ବେଶୀ ଡାଡିଆଙ୍କୁ ବେଶୀ କାମ ପଡ଼ିଯାଉଛି, ତାଙ୍କେ ଶୋଇବା ପାଇଁ ରାତି ଶୋଉଛନ୍ତି ନାଇଁ, ପିଲାକୁ ଜଗିକି ଶୋଉନାହାନ୍ତି, ସକାଳକୁ ଉଠିକି ଇଏ କରୁଛନ୍ତି।
ଆଇଲେ ମା, ରାତି ମୁଁ ଜଗୁଛି, ଅଧା ଟାଇମ୍ ଡାଡି ଯାଉକି ଜଗୁଛନ୍ତି, ଏମିତିକା ହେଇଛି।
କାଇଁ ମମି, ଟୁଙ୍ଗାର ଟିକେ ମୁହଁ ଦେଖେଇଲ, ସମସ୍ତେ ଟିକେ ଦେଖିନାହାନ୍ତି ତାର ମୁହଁ।
ଟୁଙ୍ଗୁରା ମୁହଁ ଆଉ କି ଦେଖିବୁ, ଶୋଇଲା ଭଳିଆ ଆକ୍ଟିଂ କରୁଛି ସିଏ।
ହଉ ମମି, କଣ ହେଲା, କଣ ହେଲା?
ଦିଦି, ଦିଦି।
ହଁ।
ଆମର ବୁଢୀ ବଞ୍ଚିଗଲା ଯେ ମାଛ ହଉଛି, ମାଛ କରାହଉଛି।
ମାଛ କରାହଉଛି କି?
ତ ସାଙ୍ଗମାନେ, ମୁଁ ତ ରୋଷେଇ ଘରେ ଥିଲି, କିନ୍ତୁ ମୋର ବଡ଼ ଝିଅ ମୋ ପାଖକୁ ପଳେଇ ଆସିଲା ଆଉ ସେ କହୁଛି ଆଜି ମୁଁ ତରକାରୀଟା କରିବି। ତୁ କି ତରକାରୀ କରିବୁ ଗୋ ଧନ?
ମାଛ ତରକାରୀ।
ତ ମୋ ପିଲା ମାଛ ତରକାରୀ ନା କ'ଣ କରିବ ବୋଲୁଛି। ମୁଁ କ'ଣ ଆଣିଛି ସେ ଜାଣିନି, ହେଲେ ସେ କରିବ ବୋଲୁଛି। ହଉ ଚାଲୁ। ଆକ୍ଚୁଆଲି ମୁଁ ଚିକେନ୍ ଧରିକି ଆସିଛି ମା, ହେଲା।
ଚିକେନ ହାଣ୍ଡିରେ କେମିତି ହବ?
ତାହେଲେ କରିବି।
ଦେଶୀ ଚିକେନ।
ୟେସ୍।
ମିଷ୍ଟି ମା ଆଜି ଚିକେନ ତରକାରୀଟା କରିବ, ଆମେ ଦେଖିବା ସେ କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା, ଚାଲ।
ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଲି ମୁଁ ରୋଷେଇ ଘରକୁ। ତାପରେ ମୋତେ ଇଚ୍ଛା ହେଲା ଦେଶୀ ଚିକେନ ବନେଇବା ପାଇଁ। ସେଥିପାଇଁ ମୋ ଡାଡ଼ିଆଙ୍କୁ କହିଲି, ଦେଶୀ ଚିକେନ ଟିକେ ବନେଇବି ହେ ବୋଲି କହିଲାରୁ, ହଉ ବୋଲି କହିଲାରୁ ମୁଁ ଫାଷ୍ଟ ସୋରିଷ ତେଲ ପକେଇଲି। ତାପରେ ଯାଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ପିଆଜ ପକେଇଦେବା।
ତ ଏମିତି ପକେଇବୁ ବୋଲେ 3 ମାସ କେତେ ଲାଗିବ ଗୋଟା?
ଡୋହଲା ଡାଡି।
ହଁ।
ତମେ କ'ଣ ପିଆଜ ଅଧ କେଜି କାଟି ଦେଇଛ ନା କ'ଣ ହେ?
ଆଲୋ, କାଟିଲି, ଅଧିକ କାଟି ଦେଇଛି, ମୁଁ କିଛି କରିବି କହ?
ଏତେ ଗୋଟେ କାଟି ଦେଇଛ ଯେ ସେତିକି ଚିକେନ ନଥିବ, ଖାଲି ପିଆଜ ଆଉ ଭାସୁଥିବ।
ମାରିଦେବି ଧରିକି।
ଟିକେ ଘାଣ୍ଟି ଦିଅ, ମତେ ଡର ଲାଗୁଛି।
ଓ, ତୁ ଏମିତି ରୋଷେଇଆ କି?
ରୋଷେଇଆ ନାଇଁ ଯେ, ଡର ଲାଗିବନି କି? ଛିଟକି ଯିବ ଯଦି, ଆଖି ଫୁଟିଯିବ ସିଧା।
କେତେବେଳେ କହୁଛୁ ପିଆଜ ଅଧ କିଲୋ ପକେଇ ଦେଇଛି, କେତେବେଳେ କ'ଣ।
ଦେଖ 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 ଦେଖ, ଅଧ କେଜି ତ ପକେଇ ଦେଇଛ, ଆଉ ସେତିକି ଚିକେନ ନଥିବ। ଇଏଟା ଦେଖନ୍ତୁ, ଆମର ଦୀପ୍ସିମା ଆସିକି ଦେଖୁଛି କେମିତି କରିବାର ଦେଶୀ ଚିକେନ, ଲାଜରେ ପଳେଇଲା।
ଦେଖନ୍ତୁ, ଏପଟ ତ ଚିକେନ ବସିବ, କିନ୍ତୁ ମୋ ପିଲା ପାଣି ବି ଲୋଡ କରିଦଉଛି, କାହିଁ ମାନେ
ତଳେ କରେଣ୍ଟ ଯାଉଛି ଆସୁଛି, ତାପରେ ବର୍ଷା ପଡ଼ିଯାଉଛି। ଏବେ ପିଆଜ ସିଝିଲା ପରେ ମୁଁ ପକେଇବି ଏବେ ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଆମର ହଳଦୀ ଗୁଣ୍ଡ। କେତେ ଗୁଡ଼ିଏ ଜିନିଷ ଅଛି ପକେଇନି ମୁଁ, ଏବେ ପକେଇବା ଷ୍ଟାର୍ଟ ହେଲାଣି। ଏବେ ପକେଇବି ମୁଁ ଧନିଆ।
ସବୁ ପକେଇଦେଲୁ କି?
ସବୁ ଜାଣି ଟିକେ ଥିଲା।
ଓହୋ ହୋ ହୋ ହୋ।
କଣ ଏ ମତେ ତମେ କନଫ୍ୟୁଜ କରି ଦଉଛ?
ମାଗୋ, କେତେଟା ପକଉଛୁ?
ଗୋଟେ ଚାମଚ ଅଧେ।
ବାପା, ଭଲ ହବ ତ?
କେଜାଣି, ସେ ଭଗବାନ ଜାଣ, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି।
ମା, ରାଗ କରିଦବୁ ନାହିଁ ଲୋ ମା।
ରାଗ ହବନି।
ବେଶୀ ରାଗ କରିଦବୁ ନାହିଁ, ତତେ ଆଗ ଖୁଆଇବି। ଏଇଟା କେତେ ଚାମଚ ପକେଇବୁ?
2 ଚାମଚ। ଡାଡି।
ହଁ।
ଟିକେ ଘାଣ୍ଟି ଦିଅ, ଘାଣ୍ଟି ପାରିବନି।
ଓହୋ ହୋ, ଠିକ ଅଛି।
ତ ସାଙ୍ଗମାନେ, ମୁଁ ତ ପକେଇଦେଲି ସତ କଥା, ହେଲେ ଘାଣ୍ଟିବାକୁ ମୋତେ ବେଶୀ ଡର। କେତେବେଳେ ଗରମ ଫରମ ହେଇଥାଉଛି ନା, ହାତ ଫୁଟକା ହେଇଯିବ। ଆମ ଡାଡିଙ୍କର ହେଲେ ଚଳିବ, ମାତ୍ର ମୋର ଫୁଟକା ନ ହଉ।
ଇଏ ବାପା ରହିଯାଉଛି ନା, ମୋର ନ ବୋଲ।
ଏବେ କଣ କଣ କରୁଛି ଦେଖିଲ।
ଦେଖେ କେମିତି ହଉଛି।
ୱା ୱା, ପକା ପକା।
ତ କ'ଣ ପକେଇବି କହିଲୁ?
ଅଦା ରସୁଣ ପେଷ୍ଟ। କେତେ ହାଇଟ୍ ଡାଡି ତମେ, ଟେକିଲା ବେଳକୁ ହାତ ବଥା ହେଇଯାଉଛି। ହଁ, ଦେଖ, ଏବେ ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା।
ଏବେ ଆଉ କ'ଣ ପକେଇବା ଲୋ?
ଏବେ ଏଇଟା ଟିକେ ସିଝୁ, ତାପରେ ଆଗକୁ ଆଗକୁ କ'ଣ ପକେଇବା।
ହଉ ହଉ। ବାଃ, କେତେ ଚନ୍ଦ୍ରା ଲୋ, ଖାଲି ଚିକେନ ଧରିକି ପଳାଉଛି।
ଦେଶୀ ଚିକେନ କେମିତି ହେଇଛି ଫାଷ୍ଟ ଦେଖିବା, ହଉ କି?
ହୁଁ ହୁଁ ହୁଁ।
ସାଙ୍ଗମାନେ, ମୁଁ ତ ଗଣ୍ଠି ଫିଟେଇ ପାରିଲିନି, ପାଇଁ ଆମ ଡାଡି ଫିଟେଇ ଦଉଛନ୍ତି ଗୋଟେ ଖୁସି ଖୁସିରେ।
ତୋତେ ଦାନ୍ତରେ କାଢ଼ି ବୋଲେ କାଢୁ ନାହିଁ।
ନାଇଁ ଡାଡି, କିଏ ହାତ ମାରିଥିବ, କ'ଣ ପାଇଁ ମୁଁ ଦାନ୍ତରେ କାଢ଼ିବି ହେ? ଇଏ ବା, ହଳଦୀ ପକେଇ ଦେଇଛନ୍ତି କି? ବା ବା, କି ବଢିଆ ହେଇଛି। କେତେ ଆଞ୍ଚ ଡାଡି ଏଇଟା? କଂସା ଫୁଲ ହେଇଗଲା। ଇଆଡ଼େ ଆମର ବସିଛି ତରକାରୀ ବସିଛି, ଆଉ ସିଆଡ଼େ ଚିକେନ ବି ତ ରେଡି ହେଇଗଲାଣି। ଭଉଣୀ ମୋର ବାସନାରେ ପଳାଉଛି, ତା ଦିଦି ରୋଷେଇ କରୁଛି ଆଡ଼େ ବୋଲିନି ଆଡ଼େ। ଦେଖିବା ଏବେ ଟିକେ କେମିତି ଟିକେ। ଆରେ ବାহ ବାহ, କି ବାସ୍ନା ଘାମ ଘାମ ଆଉଛି ହେ।
ଉପରେ ପଡ଼ିଯିବ ଯେ ବୋଇଥିବୁ ସମାନେ।
ହଉ, କଣ ହେଲା, ଖାଇଦେବି।
ଛି ଛି, କଞ୍ଚାଟା।
ହଁ, କଞ୍ଚା ହଉ କି?
ତୁ କହିଲି ପରା ମୁଁ ତ, ତୁ ଜାଣିଛୁ କି ଏଇଠି ଜନ୍ମ କଥା ନାହିଁ ହେଲା, ତୁ ଯୋଉ ଆଦିମ ମାନବ ଥିଲେ।
ନାଇଁ ନାଇଁ ନାଇଁ, କଞ୍ଚା ହଉ କି ସିଝା ହଉ, ଚିକେନ ତ ଚିକେନ ଥିବ ନା।
ବଣ ମଣିଷ ନା, ବଣ ମଣିଷ ଯାକ ଖାଉଥିଲେ, ସେମ୍ ସେମିତି ଆଉ ତୋର ବୁଦ୍ଧି।
ତୁ ମୋର ଭଉଣୀ ହେଇକି ତୁ ମତେ ରାକ୍ଷସଙ୍କ, ତତେ କିଏ ସାହସ ଦେଲା ଲୋ?
ହେଲେ ମୁଁ ତମ ଦିଲ ଟିକେ ଲାଗିଲ, ମୁଁ ମହାଭାରତ ଗୀତ ଟିକେ ଗାଇବି। ମହାଭାରତ ମହାଭାରତ। ଏଠି ଶୁଣ ଶୁଣ ଶୁଣ, ଆକ୍ଚୁଆଲି କଥା କ'ଣ, ଆମର ଯେତେବେଳେ କି ଘରେ ଯଦି ସ୍ୱାତିର ମୋର ଟିକେ ପାଟିତୁଣ୍ଡ ହେଇଥିବ ବୋଲେ, ମାନେ ଇଆଡ଼େ ମାଡ଼ଗୋଳ ଆରମ୍ଭ ହେଇଥିବ, ସେ ମୋ କଥା ନଥିବ, ମୁଁ ତା ସାଙ୍ଗେ କଥା ନଥିବ ବେଳେ ଅଧେ ବୋଲେ, ଏ ପିଲା ଦୁଇଟା ଏମିତିକା ଜାଗା ଯେ ଆମ ମାଡ଼ଗୋଳ ଲାଗିଲା ବେଳକୁ ମହାଭାରତ ମହାଭାରତ। ଏଇ ସାନଟା ବେଶୀ ହେଲା, ଏଇ ସାନଟା।
ଆମେ ଗୋଟେ ଗୀତ ଶୁଣିଥିଲୁ ହେଲା ନା?
ହଁ।
ଘରେ ସେଇ ରୁଲ ହେଇଗଲା ହେଲେ ଆମେ କାହିଁକି କହିବୁନି? ଆମେ ତ ଭଲ ପିଲା ଯାକ ନା।
ମୁଁ କାଲିକି ମାଛ ଭଜା ତରକାରୀ, ମଟନ ଚିକେନ ଖାଇବି।
ହଁ, ତତେ ବୁଝୁଛି।
ହଁ।
ମାଛର କେତେଟା ମୁଣ୍ଡ କହିଲୁ? ଗୋଟେ ମାଛର କେତେଟା ମୁଣ୍ଡ କହିଲୁ?
ଯେତିକି କାଉର ଯେତିକି ସେ।
ତ ସାଙ୍ଗମାନେ, ଏପଟେ ଚିକେନଟା ବସେଇ ଦେଇଛୁ, 10 ମିନିଟ୍ ପରେ ଆସିକି ଦେଖିବା।
ସାଙ୍ଗମାନେ, ଆଜି ବାବୁ କେମିତି କାନ୍ଦୁଛି ଆଉ କଥା କହୁଛି ଦେଖ।
ତା ଭାଷାରେ କଣ ସେ କହିଦଉଛି।
ହଁ, ଆଜି କଣ କରୁଛୁ ରେ ବାପା? ଆଳୁ ଭଜା, ଏ ଆଳୁ ଭଜା କରୁଛୁ, ମାଛ ଭଜା ନା? ମାଛ ଭଜା କରୁଛୁ କି ତୁ?
ଦେଶୀ ଚିକେନ।
ଖାଇବୁ ହେଲା।
କା ଖାଇବୁ? ଏପଟେ ଡାଡି ମାମା ବସୁଛନ୍ତି, ଦେଖ। ଓହୋ, କରିଦେ। ହାଇ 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 ହାଇ।
ତ ସାଙ୍ଗମାନେ, ମୁଁ ଗାଧେଇ ପକେଇଲିଣି ଆଉ ମୋର ସିଆଡ଼େ ଚିକେନ୍ ତରକାରୀ ବି ରେଡ଼ି ହେଇଗଲାଣି। ଟିକେ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହେଇଗଲାଣି। କି ଗରମ! ଟିକେ ରୁହନ୍ତୁ। ଚିକେନଟା ମୋର ରେଡ଼ି ହେଇଗଲାଣି। ଲାଲ ଦେଶୀ ଚିକେନ୍ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଲାଲ ଟହ ଟହ ଦେଶୀ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଆଉ ମମି, ମମି, ମୋ ଦେଶୀ ଚିକେନ୍ ରେଡ଼ି ହେଇଗଲାଣି ହେ।
ଚାଲ ଖାଇବା, ଚାଲ ଚାଲ ଚାଲ।
ଜଲ୍ଦି ଆସ, ଜଲ୍ଦି ଆସ।
ହେଇଗଲା କି ପୁରା?
ହଁ, ହେଇଗଲା ପୁରା। ଆସୁନା ତମେ, ଦେଖ ପୁରା ହେଇଗଲାଣି ଏଇଠି।
ବାহ, କିସ ହେଇଛି ବା! ତାକୁ ଟିକେ ଘାଣ୍ଟି ଦେବି ଟିକେ।
ମୁଁ କରିଛି ବୋଲେ କେବେ ଖରାପ ହବ କି?
କି ଖାଇଲେ ଜଣା ପଡ଼ିବ ଯେ।
ଦେଖିବା ଦେଖିବା।
ଆକ୍ଚୁଆଲି ମୁଁ ଘାଣ୍ଟା ଘାଣ୍ଟା ମୁଁ କରୁଛି, କିନ୍ତୁ ସିଏ ସବୁ ପକା ପକି ସବୁ କରିଛି। ପିଲା ଲୋକ ତ ଘାଣ୍ଟିବା ପାଇଁ ମନା କରିଦେଲି।
କାରଣ ଷ୍ଟିଲଟା ଆହୁରି ଗରମ ଯେ ଗରମ ଥିବ।
ତମ ପାଇଁ ବଢ଼ିଆ ଜିନିଷ ଗୋଟେ ଆଣିଦେଇଛି ମୁଁ, ଦେଖିଦେଲ ତ ଆଉ।
ଲୁଚେଇ ଦଉଛ।
ହଁ, ନିଅ ନିଅ ନିଅ।
ଦେଖିଲା ବେଳକୁ ଖଟ ଉପରେ ଅଛି ମୁଁ।
ହଁ, ତଳକୁ ଆସ ହେ, ପିଲାକୁ ଛାଡ଼ି ଦେଇକି ପଳାଅ ନ। ହଁ।
ଧରିକି ଆସିବି।
ଚିକେନ ବୋଲ ତମ ବାଇଆଣି ନା?
ଆଉ ମୁଁ ଚିକେନ ବାଇଆଣି।
ପିଲା ପାଖରେ।
ପିଲା ଭଲ କି ଦେଖୁଛି।
ଇଏ ବ୍ଲଗର କିନ୍ତୁ ଅଛି, ଦେଖ ଧରିକି।
ସିଏ ବି ଖୁସି ଚିକେନ।
ଚିକେନ ତୁ ଖୁସି କି ରେ? ନା ବା, ତୁ ଚିକେନ ଫିକେନ।
ଇନଡାଇରେକ୍ଟଲି ତ ମିଲେଗା ନା।
ଓହୋ, ସତ କଥା ଆଜ୍ଞା। ଆସ, ଜଲ୍ଦି ଆସ।
ଚାଲ, ଚିକେନ ଖାଇବା। ଧନ ଚିକେନ ଖାଇବ।
ଚାଲି ବସି ପଡ଼ିଲ ସ୍ୱାତି, ନିଅ ସ୍ୱାତି ନିଅ।
ଡାଡି।
ହଁ ମାମା।
ତମେ ବଡ଼ ଚାଲାକି, ମମିଆକୁ ଖାଲି ଦେଇ ଦଉଛ, ଆମକୁ ଡାକୁନ କି କିଛି କରୁନ।
ଆରେ ମା ଯାକ, କିଏ ମନା କଲା? ଆସ ଏ ଖାଇବା, ଆସ ଏ। ମୁଁ ଜଣେ ଖାଇଦେବି କି? ଏତେ ଗୁଡ଼େ ହେଇଛି, ଆସ ବସ।
ତମେ କୋଉଠି ଖାଇବ? ମତେ ଦେଲ ପରା ହେ।
ହଁ, ମିଶିକି ଖ ହେ।
ଜଣେ ଖାଇଦେବି କି ବୋଲୁଛ, ଜଣେ ଖାଇଦବ କି ସିଏ ବୋଲି କହିବାର ଅଛି ନା। ଆଉ ହେଲେ ତମର ମଣ୍ଡା ଅଛି ହେଲେ ଏଇଠି କୋଉଠି?
ନାଇଁ ନାଇଁ, ମୋର ମନ ସେମିତି କିଛି ନାହିଁ।
ନାଇଁ, ଏଇଠି କୋଉଠି ବୁଲୁଛି ହେଲେ ପାଖରେ ଏଇଠି କୋଉଠି।
ବୁଲୁଛି।
ହଁ।
ହଁ, ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛି।
ହଁ, ବୁଲୁଛି। ହଉ, ବସିକି ଖାଇକି ଦେଖ, କେମିତି କ'ଣ ହେଇଛି କହିବ।
କାଳେ ରାଗ ହେଇଥିବ ବୋଲି ଆଗ ପାଣି ଧରିବ।
ସିଏ ଆଗା ପକେଇଛି ଯେ, ମୁଁ ପକେଇନି ବାପା କିଛି। ଯାହା ଭୁଲ ଠିକ ହେଇଥିବ।
କିଏ ଫାଷ୍ଟ ଟେଷ୍ଟ କରିବ?
ମୁଁ।
ଏଇଟା ରଖିଦେ, ଏଇଟା ପଡିବ।
ମୁଁ।
ମମି, ତମେ ବଡ଼ ନା।
ବୋଲେ ମୋ ଖାଇବାରେ ସେ କେତେଥର ମୋତେ ହିସାବ ନାହିଁ, ଖାଉଥିବ କିନ୍ତୁ ମୁଁ ଯାଇକି ଉପରେ।
ହଉ, କିଛି ଅସୁବିଧା ନାହିଁ, ଆମେ ମୁତଟା ବି ଖାଇଦବୁ। ଜଲ୍ଦି ମା ଡିପସି।
ମମି, ତମେ ବଡ଼ ନା, ତମେ ଷ୍ଟାର୍ଟ କର, ତାପରେ ମୁଁ, ତାପରେ ଇଏ।
ନା, ମୁଁ।
ଖା ଖା ଖା, ଦେଖିବା।
ଗରମ ଅଛି, ହାଉ ଖାଉଛି, ମୁଁ ଖୋଇଦେଇ ନହେଲେ।
କି ଗରମ!
ବଢିଆ।
ବଢିଆ ନା, ସେ ପିଲା କେମିତି ଅନଉଛି ଦେଖ। ଏ ଇଏ ହେଲେ ଆମେ ସିଆଡ଼େ ବାହାରିବ। ତମେ ଖ ହେ ପଛ ଫାଷ୍ଟ ଦେଖ।
ଲୋଭ ବଢିଗଲାଣି ଖାଇବା ପାଇଁ।
ନା।
ନାଇଁ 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 ନାଇଁ, ଗରମ ଅଛି। ହଁ।
ଗରମ ଅଛି, ଦେଖିକି ଖ ମାମା। ଭଲ ହେଇଛି।
ମସ୍ତ ହେଇଛି।
ଆଉ ଚାଲ ଚାଲ, ଡେରି କରିବାନି, ଭାତ ଖାଇଦେବା। ମତେ ବି ଭୋକ ଲାଗିଲାଣି। ତମେ ସିଆଡ଼େ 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 ଦେଖେ ତାକୁ।
Thank you.
କି ଦେଲା ରେ ତୋତେ? କି ଦେଲା ରେ? ତୁ ଖାଇଲା ବେଳେ ଲାଗୁଛି ତୋତେ କି? ଆଁ?
ମାନେ ଟେଷ୍ଟ କଥା କ'ଣ କହିବି, ପୁରା ମୁଣ୍ଡ ଖରାପ test, excellent. Thank you so much. ମୋ ପାଇଁ ଚିକେନ କଷାଟା କରିଦେଇଥିବ, ଠିକ ଅଛି। Thank you ମା।
Welcome.
ଖାଇବାଟା ଚଖେଇ ଦେଇକି ଧୀରେ ରହିଗଲେ ଏମିତି ହବ, ଅନ୍ୟାୟ ହେଇଯିବ। କ'ଣ ଆଣିଲୁ? ଭାତ?
ଭାତ ଆସିଲା।
ଆଁ?
ଏତେ ତରତର ହେଲେ କାଣା ହବ?
ଭୋକ ଲାଗିଲା।
ଧର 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 ଧର, ଭାତ ଧର।
ଏ ମା ଗୋ, ଗରମ।
ଏପଟେ ଧର।
ହଉ, ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ। ତ ଫାଇନାଲି ସାରେ ବାଢ଼ି ଦେଲେ 2 ପ୍ଲେଟ୍ ଭାତ, 2 ଥାଳି, ସରି, ପ୍ଲେଟ୍ ତ ନୁହଁ, ଥାଳି। ଆଉ କ'ଣ ବାଢ଼ୁଛନ୍ତି ଏଠି? ଡାଲି ହେଇଗଲାଣି। ଆଉ ଚିକେନଟା ତ ଆମେ ଅଲରେଡ଼ି ଟେଷ୍ଟ କରିସାରିଲୁଣି।
ମମି, ଆମ ଘର
ଜାଡା ମିଷ୍ଟି ମୁଣ୍ଡ ଖରାପ ଟେଷ୍ଟ କରୁଛ।
ଯା ଯା, ଚୁପ ଡରି।
କାଏ କଲାସନି।
ଆମ ଘର ବଡ ବିଲେଇ ହେଲା ତମେ।
ଏଟା କାଇଟା କଲାସନି।
ଆରେ ରେ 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 ରେ, କେତେ ଚାଲାକି ଦେଖ, ଠେଲି ଦେଇକି ପଳେଇଲ।
କଣ ହେଲା?
ଗିନା ଆଣ ଯାଅ।
କାହିଁକି ତଳେ ପକେଇ ଖାଇବ ପରା।
ତମେ ଖାଇବ।
ଆଉ ତମେ ତ ଆଣିନ, ଆଉ ସେମିତି ଭାବିକି ଆଣିନଥିବ ନା। ତ ଏଇଠି ନେଇଗଲେ 2ଟା ପ୍ଲେଟ୍ ନିଅ ଆଜ୍ଞା।
ଦିଟା କି?
ନାଇଁ, ଗୋଟେ ଆଣିଦିଅ, ହେଇଯିବ।
ହଁ, ଗୋଟେ ଆଣିଲେ ସରି, ଦିଟା ନା ତିନିଟା।
ନିଜ ମାଜିବାକୁ ପଡୁନି ତ, ସେଟା ପାଇଁ ଦିଟା ତିନିଟା ଧରିକି ଆଉ।
ମତେ ତ ଏବେ କିଛି କାମ କା ପଡୁନି। ମୁଁ ହଁ ଏଠି ପିଲାକୁ ଧରିକି ଗୋଡ଼ ଉପରେ ଗୋଡ଼ ପକେଇକି ବସୁଛି।
କେଡ଼େ ସୁନ୍ଦର ରେ। ଏବେ ଅଧିକ ମାନେ ଆଗର ବେଳକୁ କମେଇ କମେଇ ବାସନ କୁସନ ବାହାରୁଥିଲା, ମୋର ଏବେ ଅଧିକ ଆଗ ବାହାରୁଛି।
ସେ ତମେ କରୁଛ ନା, ସେଥିପାଇଁ।
ହେଇଯିବ ନା?
ଦାଦା।
ହଁ।
ତମ ନାଁରେ ଗୋଟେ ହୋଟେଲ ଖୋଲିବା ହେ।
ବେଶୀ
ତମେ ରାନ୍ଧିବ, ମୁଁ ଥାକ ମାରିକି ପଇସା ରଖିବି, ହେଲା?
ହଁ, ମାର।
ବଢିଆ।
ତୁ ଖାଇଲେ ଖା, ନହେଲେ ନାହିଁ, ମୁଁ ଖାଇଦିଏ, ଭୋକ ଲାଗିଲା ମତେ।
ଇଏ ମା, ଲାଷ୍ଟ ଏମିତି କହିବ କିଏ? ଦୁଃଖର ସୁଖର ସ୍ୱାମୀ।
ମା,
ଚାଲ ଚାଲ, ଖାଇବା ଚାଲ, ଚାଲ ରେ, ଚାଲ ରେ, ଚାଲ ଚାଲ। ଟି ବର୍ଷା କାଇଁ? ପ୍ରେଜେଣ୍ଟ ସାର୍। ବର୍ଷା ପ୍ରେଜେଣ୍ଟ ପକେଇବା ପାଇଁ ପଳେଇ ଆସିଲା। ବର୍ତ୍ତମାନ ଟାଇମ୍ ହେଲା ମାତ୍ର 2:55, ଆଉ ଏଇଠି ଆମର ଭିଡ଼ିଓ ଚାଲିଛି। ଆଉ ସାର୍ ଦେଖନ୍ତୁ କେଡ଼େ ସୁନ୍ଦର ଚା ନାଇଁ କଫି ଥିଲା ପରା, କଫି ଧରିକି ଆସୁଛନ୍ତି ମୋ ପାଇଁ, କିନ୍ତୁ ଏବେ ତ ମୁହଁ ପୁଛି ପୁଛି ଦେଖୁଛନ୍ତି। ତ ଏପଟେ ଆମର ବର୍ଷା ପ୍ରେଜେଣ୍ଟ ପକେଇ ସାରିଲାଣି। କଣ୍ଟିନ୍ୟୁସଲି ଗୋଟେ 7 ଡେଜ୍ ହେଲାଣି ଆମର ଏଇଠି ଘଣ୍ଟାରୁ 4ଟା ଭିତରେ ବର୍ଷା ଆସୁଛି। ଆଉ ଆପଣମାନଙ୍କ ଏରିଆରେ ଏମିତି ବର୍ଷା ଆସୁଛି ନା ବର୍ଷା ଜମା ହଉନି, କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ଘର ଯାକ ପୁରା ମୁତି ମୁତି ପୁରା ଗନ୍ଧିଆ କରିଦେଲୁ, ଆଉ ମୁତାମୁତି କରନା ରେ। ଆଉ କେତେ ଗନ୍ଥା ପକେଇବୁ ଏମିତି?
ଡାଡି, ଡାଡି।
ହଁ।
କାହାର କୋଉ କାମ ଥିଲା ବେଳେ ଆର ଖାଲି ମୁତିଆ ଚିନ୍ତା।
ହଁ, ଭାଇ ଭଉଣୀରେ ମୁତିଆ ତୋର ହେଲେ ରାତିରେ ତୁ ମୁତୁ, ଦିନ ଯାକ ଇଏ, ଦିନ ଯାକ ରାତି ଯାକ ଇଏ ମୁତୁଛି।
ମୁତି କେତେ।
ହଁ, ହେଲା, ତମ ବାଥରୁମ୍ ଭଳିଆ ଲାଗୁଛି ଆଉ ନାଇଁ କି?
ହଁ, ଏଇଟା ତ ଆମ ବାଥରୁମ୍।
ହଁ।
ଟିକେ କେତେବେଳେ ଇଏ କରିଦବ କି ବିଚାର।
ହଁ ପରା।
ପାଟିରେ ମୁତି ଦେବ।
କେତେ ଥର ମୁତି ସାରିଛି। ସନ୍ଧ୍ୟା ହେଲାଣି, 7:40 ହେଲାଣି। ଆମ ସ୍ୱାତି ଏବେ ଗୋଟେ ନିଆଁ ସେକ ଦେଉଛନ୍ତି, ଆଉ ବାବୁକୁ ମଧ୍ୟ ସେକ ଦିଆ ହେଲା ଏବେ। ଆଉ ସ୍ୱାତି ଦେଖନ୍ତୁ, ସ୍ୱାତି ସାର୍ ଟିକେ ଅନେଇଲୁ, ତାର ମୁଣ୍ଡରେ କେତେଟା କ୍ଲିପ୍ ଲାଗିଛି ଦେଖ।
ତମାନେ ଲଗେଇଛ ନା ମୁଁ?
ତମ କ୍ଲିପ୍ ଗୋଟେ ମାଗିଲ ଏତିକି। ମାମା ବି ମୋତେ ପଳେଇ ଆଇଛି ସନ୍ଧ୍ୟା ବେଳକୁ। ହାଇ କରୁନଲ।
ଏଠି ଧରିକି ଆଇଛି ଦେଖ, ଏଠି ତମ ପାଇଁ ବିସ୍କେଟ, ଚା।
ନୁହେଁ? ଆଉ ଚା ବି ଧରିକି ପଳେଇଲାଣି ମାମା। ଆସୁ ଆସୁ ଚା ମିଷ୍ଟି ବନେଇଥିଲା, ଇଏ ଛାଣିକି ଆଣିଲା। ଆଉ ଡିପ୍ସି ପିଇବାକୁ ଭଳିଆ ହେଉଛି।